ନମସ୍କାର, ଜୟ Jagannath. କେମିତି ଅଛନ୍ତି ଆପଣମାନେ? ଆଜି ପୁଣି ଗୋଟେ ଶୁକ୍ରବାର। ମୁଁ ଶୁକ୍ରବାର, ଶନିବାର, ରବିବାର ଏଇ 3 ଦିନ blog ବନେଇପାରେ। ଆଉ ମୁଁ ଆଜି ବହୁତ ଜଲ୍ଦି ଉଠି ପଡ଼ିଛି। Time ଦେଖିପାରୁଥିବେ, 6:15 ହେଲା। ମୁଁ ସବୁବେଳେ 7:30 ପରେ ଉଠେ। ଆଜି ବହୁତ ଜଲ୍ଦି ଉଠି ପଡ଼ିଛି ଘଣ୍ଟା ଆଗରୁ। Temperature ବି ଏବେ ବହୁତ ଠିକ୍ଠାକ୍ ଅଛି, ଥଣ୍ଡା ଆଉ ନାହିଁ। Alexa, what is the temperature outside?
At the moment, it's 7 degrees Celsius. Today, you can expect a high of 15 degrees.
ତ ଏବେ 7 degree ଅଛି, ଯେଉଁଟାକି ପୂର୍ବ ବ୍ଲଗ୍ରେ ଦେଖିଥିବ 0 degree ଥିଲା। 7 degree ମାନେ normal. ମୁଁ ଏଇ 7 ଡିଗ୍ରୀରେ ଏଇଭଳିଆ ଗଞ୍ଜି ପିନ୍ଧିକି ବାହାରକୁ ପଳେଇ ଯାଇପାରିବି। ତାପରେ 15 degree ହେବ ଆମର ଦ୍ୱିପହର ସୁଦ୍ଧା, ମାନେ ଗୋଟେ ଟାଇପ୍ର ଗରମ ଆମର ଏଠି ହେଲା। ଟେମ୍ପରେଚରଟା ଯେହେତୁ ସବୁ ଠିକ୍ଠାକ୍ ରହିବ, ତ ଆମେ ଟିକେ ଯାଇକି ଗ୍ରୋସରିଜ୍ କିଣିବା। ତ ଆଜି ମୋର office ଅଛି, work from home 5 ଘଣ୍ଟା ମାତ୍ର। ତ ମଝିରେ କେତେବେଳେ ଗୋଟେ time ବାହାର କରିକି ଯାଇକି ଆଳୁ, ପିଆଜ ଆଉ ଚାଉଳ, ଏଇ ତିନିଟା ଜିନିଷ, basic ଜିନିଷ ଗୁଡ଼ା ନେଇ ଆସିବା, କାହିଁକିନା ଆଉ ସବୁ ବାକି ଜିନିଷ ବହୁତ ଅଛି ମୋ ପାଖରେ। ତ ଏଇଆ ହେଉଛି ଆଜିର plan. ଦେଖାଯାଉ ଆଗକୁ ପ୍ଲାନ୍ଟା କେମିତି କ'ଣ ଯାଉଛି। ତ ଏବେ ଯେହେତୁ ମୁଁ ଆଜି ଜଲ୍ଦି ଉଠିଛି, ତ ଏଇ ଯେଉଁ ଟାଇମ୍ଟାକୁ ଗୋଟେ positively ନେଇକି ମୁଁ ଯାଇକି ଦାଢ଼ି ଟିକେ ସଫା କରିକି ଗାଧେଇକି 2 minute ଭିତରେ ମୁଁ ଆସୁଛି। ତାପରେ କାଲି ଯେଉଁ office ଯାଇଥିଲି, ତା ଭିତରେ ସବୁ ମୋର ପଡ଼ିଛି କପଡ଼ା ମାଣିକି। ଏଇଠି ବସି କାମ କରୁଥିଲି ଅଫିସରୁ ଆସିକି। ତାପରେ bed ଉପରେ ପକାଇ ଦେଇଥିଲି, ତାକୁ ବର୍ତ୍ତମାନ ସେ ତାକୁ ସବୁ chair ଉପରେ ପକାଇକି ଶୋଇଛି। ତାକୁ ଇଏ କରିବା। ଆଉ ତଳେ ତ ସବୁ already ସଫା ଅଛି, ଟିକେ organise କରିଦେବା। Organise କରିକି ମୁଁ ଯାଇକି ଗାଧେଇକି ଆସୁଛି। ତ ଗାଧେଇଲିନି, ପଳେଇ ଆସିଲି ଏମିତି brush କରିକି। ଚୁଟିଟା କାଟିବା ଆଜି ଭାବୁଛି। ଦାଢ଼ି କାଟି ଦେଇଛି ପୁରା। ଯିବା ଚୁଟି କାଟିବା ପାଇଁ ଆଜି, ବହୁତ ହେଇଗଲାଣି, ଦେଖିପାରୁଥିବେ ଏଇଠି। ଆଉ ତାପରେ ମୁଁ ଏଠି ମୋ ବେଡ଼୍ଟାକୁ ପୁରା clean କରିଦେଇଛି, ଦେଖିପାରୁଥିବେ, ପୁରା clean ସଫା। ସେପଟେ ମୋର ଯେଉଁ ଟିକେ organise କଲି, change କଲି ମୋର ଯେଉଁ sitting style. ଆଉ ଗୋଟେ ଜିନିଷ ଦେଖିପାରୁଥିବେ, chair ଉପରେ ମୋର ଗାମୁଛାଟେ ପଡ଼ିଛି। ଆମ ଘରେ ଯେମିତି ଆମେ ସବୁ କରନ୍ତିନି, ସବୁବେଳେ chair ଉପରେ ଗୋଟେ ଗାମୁଛା ପଡ଼ିଥିବ, ଇଏ କରିଥିବ, ସେମିତି ମୋର ଦୁଇଟା cushion ପଡ଼ିଛି, ଦେଖିପାରୁଥିବେ। ଏଇଟା ଟିକେ ପଛଟାକୁ ଟିକେ ଆରାମ କରିଦେବା ପାଇଁ, କାହିଁକିନା ମୁଁ ସବୁବେଳେ ବେଶୀ time ଏଇ chair ଉପରେ ବସେ। ଏନିୱେଜ୍, floor ପୁରା ଏକଦମ clean. କାମ ଚାଲିଛି। ବର୍ତ୍ତମାନ ହେଇଛି 11:10। ତ 12ଟା ବେଳକୁ ଯିବା ଜିନିଷ କିଣିବାକୁ। Brake time ହେଲା ଏବେ, ଦେଖିପାରୁଥିବ time ଏବେ 12:05 ହେଲା। ଆଉ ଗୋଟେ ପର୍ଯ୍ୟନ୍ତ brake. ତ work from home କରୁଛନ୍ତି, ତ ସେମିତି କିଛି tension ନାହିଁ। Late ହେଲେ ଟିକେ extend କରିଦେବା। ଚଷମା ବାହାର କଲି। ଏଇଟା UV protected ଚଷମା, ଯେଉଁଟା ଡିକାଥଲନ୍ରୁ ମୁଁ କିଣିଛି। ଦେଖିପାରୁଥିବ, ଫୁଲ୍ଲି protected ଚଷମା, ଧୂଳିମୂଳି ଯିବାର ନାହିଁ ଭିତରକୁ। ଆଉ ଏବେ ମୁଁ ଏଇ ଯେଉଁ କ୍ୟାମେରାଟାକୁ ଛାତିରେ mount କରିବି, ଲଗେଇବି। ଲଗେଇକି cycle ନେଇକି ଯିବା। ଖରା ହେଉଛି, jacket ପିନ୍ଧିବା କିଛି ଆବଶ୍ୟକତା ନାହିଁ। ଆଉ ମୁଁ ଏଇ ଆଉଟଫିଟ୍ରେ ଏବେ ଅଛି। ତ ଏଇପଟେ ଯାଇକି ବାଡ଼ି ପଟରେ ଆମର ଅଛି। Finally କେତିକି cycle ୟା ଭିତରେ ଗଳିଛି, cycle ବାହାରିବ। ଏଇଠୁ ଚଢ଼ିକି ଯିବା। ପାଗ ବଢ଼ିଆ ଦେଇଛି। ଏ ଝିଅଟାକୁ ଘୋଡ଼ା ଚୁଟି ଭଳିଆ କାହିଁକି କରନ୍ତି?
ଦେଖିପାରୁଥିବ ଆଗରେ ଖରା କେମିତି ହେଉଛି। ମୁଁ ଚଷମା ପିନ୍ଧିଛି ବୋଲି ଚଲେଇ ପାରୁଛି, ନହେଲେ ନା ଏଇ ଯେଉଁ ରିଫ୍ଲେକ୍ସନଟା ବହୁତ hard ଏଠି। ମୁଁ ବହୁତ ସ୍ପିଡ଼ରେ ବର୍ତ୍ତମାନ ଚଲାଉଛି। ସେ ଯେଉଁ ଆଗରେ ଯେଉଁ ଝିଅଟା ଯାଉଛି, ତାକୁ ପାରେଇବା। ଏଇଠି ଦେଖୁଥିବ, ସବୁ ପ୍ରାୟତଃ cycling କରିକି ଯାଉଛନ୍ତି। ଏବେ ଦେଖ, କେତେ ଗୁଡ଼େ ଗାଡ଼ି ଏବେ ସବୁ ଯାଉଛି, ସବୁ ଗୁଡ଼ାକ ଏବେ electric ହେଇଗଲାଣି।
Pizzas, Moroccan hummus. Yeah. Oh, Peter. Lock that up properly, boy. I ain't going in. That's £3,000 worth. I ain't fucking leaving that out here. That's 3 grand's worth, mate. That's all battery assisted and that, mate. I really just bought it.
This looks good, It looks good.
That's a fucking fast bike, mate. I can do 20 mile an hour just by pedalling.
Oh, good.
But I ain't leaving out here.
Yeah, you stay here.
Some fucker with ball croppers come and get me. I'll be crying. Have a good day, my friend.
Yeah, you too. Store. ଦେଖିପାରୁଥିବ, ମସଲା ବହୁତ ସାରା ଅଛି, କ୍ୟୁମିନ୍, ଧନିଆ ଗୁଣ୍ଡ, ଆଳୁ ନେଇଯିବା 2.5 କିଲୋ ଏଟେ। ପିଆଜ ଦେଖିପାରୁଥିବ, 100 ଟଙ୍କା। ଏଠି £1, which is very cheap. ଦୁଇଟା ନେଇଯାଉଛି। Hi. I think it's not working.
Sorry, my darling.
I think it's not working. I put the things in.
Oh, right, yeah, and I didn't pick it up.
Thank you.
There you go, love. Oh, yeah.
I now got one of them. Honestly, I have. You know, Peter, I got one of them. I don't know where to get the hose and where to get the thing from my chest. Where do you get that from?
So you can buy from Amazon.
Yeah, they're in. Ow, you fucking pig. I smacked my fucking leg. That's a magnet, isn't it?
Yeah.
That's a strong magnet, isn't it?
Yeah.
It's a good picture.
Yeah.
What, it's a magnet under the T-shirt?
What SD card you got in that?
Sorry?
I can only have a 32 gig.
Yeah.
I can't have no more than that.
Oh, okay.
Can you have higher?
You won't know that until you try it. You probably
What?
Yeah, you should buy one, yeah.
will take more than
Yeah, all right, my man. See you later.
See.
Oh, fuck me. I'm about to go get my leg.
ପୁରା tired ହେଇଗଲି ଏତିକିରେ, ପାଟି ଶୁଖିଗଲାଣି। ତ ଏବେ ଆସିକି ପହଞ୍ଚିଲି। ମୋ ସହିତ ଗୋଟେ ଅଜୀବ ଘଟଣା ଘଟିଲା। ସେ ଯେଉଁ ଦେଖିପାରୁଥିବ ସେ ଭିଡ଼ିଓରେ ଯେଉଁ ଲୋକଟା, ମୁଁ ଯାଇକି ପହଞ୍ଚିଲି ସେଠି, lock କଲାବେଳେ କହୁଥିଲା କି ତାର ଯେଉଁ ବାଇକ୍ଟା, ମାନେ ସାଇକେଲଟା 3000 ପାଉଣ୍ଡର, which is like around 3 ଲକ୍ଷ। ଏଇଟା ତ କେବେ ନୁହେଁ। ମୋତେ ଦେଖିଥିବ କି ମୋତେ ଠାରିଦେଲା ଏମିତି ଆଙ୍ଗୁଳିରେ। ତ ମୁଁ ଯେତେବେଳେ ବୁଲିକି ଅନେଇଲି, ଯେତେବେଳେ ଦେଖିଲା ମୁଁ ଅନେଇଲା ଗୋଟେ ଝିଅଟେ, ସେ ପୁରା ଯେମିତି ଏଠି କ'ଣ ଥାଏ ନା, ଯେମିତି ଗରମ season ଆସେ, ଝିଅମାନେ ପ୍ରାୟତଃ ବହୁତ ଛୋଟ ଛୋଟ ପିନ୍ଧନ୍ତି, ମାନେ just ପଛପଟରୁ ଖାଲି ଲାଗିଥିଲା ଭଳିଆ ଟାଇପ୍ର ବହୁତ ଛୋଟ ଛୋଟ ପିନ୍ଧନ୍ତି। ଆଉ just ପୁରା ଜଙ୍ଘ start ଯେଉଁଠି ହେଇଛି, ପୁରା ଜଙ୍ଘ ମୂଳ ସେତିକି ପର୍ଯ୍ୟନ୍ତ ସେମାନେ ସବୁ half pant ପିନ୍ଧିବେ, ବହୁତ ଛୋଟ ଛୋଟ, ପୁରା tight fitting. ଆଉ ଯେଉଁମାନେ gym ଯାଉଥିବେ ତ ସେ ପୁରା ଅଲଗା ଭିନ୍ନ ପ୍ରକାର ଦେଖାହୁଅନ୍ତି ଆଉ ଲାଗିବ କି ସେ କିଛି ପିନ୍ଧି ନାହାନ୍ତି ବୋଲି। ତ ଏମିତି ପୁରା ଛୋଟିଆ ଛୋଟ dress ପିନ୍ଧିକି ସେ ତାର ଗଲା। ତ ସେ ଯେତେବେଳେ ଠାରିଦେଲା, ମୁଁ ସେଠୁ ଅନେଇଦେଲି, ମୁଁ ସେଠୁ ସାଙ୍ଗେ ସାଙ୍ଗେ ମୁହଁ ବୁଲେଇ ଆଣିଲି। May ବି ସେ ମଦ ପିଇଥିଲା କି May ବି drugs ଖାଇଥିଲା, May ବି ଗଡ୍ nose, କିନ୍ତୁ ସେ ଏମିତି କଲା। ତ ସବୁବେଳେ ଏଇଭଳିଆ ଜିନିଷ ଯଦି କି ବାହାରୁ ଦେଖୁଛ କି କ'ଣ କରୁଛ, ଏଇଭଳିଆ ଜିନିଷ ଯଦି ହୁଏ ଆପଣମାନଙ୍କ ସହିତ କି କାହା ସହିତ ବି ଏମିତି ହୁଏ, କନଭରସେସନଟାକୁ ବଢ଼େଇବନି। ମୁଁ ଯେମିତି କଥାଟାକୁ avoid କରୁଥିଲି, ହଁ hello ହାଏ ଏମିତି କରିକି just ପଳେଇ ଆସିଲି, just normal ଜିନିଷ, ବେଶୀ ଗପିଲିନି। ସେ ତାର ଗପୁଥିଲା ତା ଆଡ଼ୁ, ହେଲେ ନା ସେ ତା ଆଡ଼ୁ ବନ୍ଦ କରିଦେବ। ତମେ ଯଦି କିଛି କହୁଛ, କଥାଟା ପୁଣି ସେଇଟା ଲମ୍ବିବ, ଆଉ ଲମ୍ବିବା ଭିତରେ କିଛି ଭୁଲ ସେ କରିଦେବ, ତମେ ଫସିଯିବ ସେଥିରେ। ତ ମୁଁ ଏଇଥିରେ ବହୁତ ଗୁଡ଼ିଏ cookies ରଖିଛି, ଏଟାକୁ ଖାଇକି ମୁଁ କାମ start କରିବି। ତ କିଛି ସମୟ ପରେ ତଳକୁ ଯାଇକି ପୁଣି ମୁଁ ଦେଖେଇବି କି ମୁଁ କ'ଣ ରୋଷେଇ କରୁଛି ଆଜି। ଆଜି ତ ମୁଁ ଘୁଗୁନି ବନେଇବି, ତ ଦେଖେଇବି ସବୁ ଜିନିଷ। ଆଜି ମୁଁ ଆଣିଛି କ୍ୟୁମିନ୍, ଯେଉଁ କ'ଣ ଏଟା, ଜିରା ଗୁଣ୍ଡ ଆଉ ଯେଉଁ ଧନିଆ ଗୁଣ୍ଡ। ତ ଆଜି ଟିକେ ଭଲସେ ରୋଷେଇ କରିବା, ଘୁଗୁନି ବନେଇକି ଭାତ ଘୁଗୁନି ଖାଇବା। Status must be open and the year must be 2025. That's it, isn't it?
Okay, so that's what it's set. That's what it's set to now, is it? Yeah.
Yeah.
Yeah. Okay. That's fine then, isn't it? If that's what we want to be tracking for the pipeline, then yeah, correct. It needs
କାମ ସରିଲା ଆଜି ପାଇଁ। ବହୁତ late ହେଇଗଲା, 2:30 ବେଳେ ସାରିବାର ଥିଲା, 3:40 ହେଲାଣି, ବହୁତ late ହେଇଗଲି। ଏବେ ମୁଁ ଯାଉଛି ଚୁଟି କାଟିବାକୁ, ଆଉ ମୁଁ camera ନେଇକି ଯାଉନି ହେଲା, ମୁଁ same ରୋଡ଼ରେ ଦେଇକି ଯିବି। ଏଇଠି ପାଖକୁ ଗୋଟେ ଚୁଟି କାଟି ଦେଇକି ଆସୁଛି। Finally ଗାଧେଇକି ପଳେଇ ଆସିଲି। Hair style ଦେଖିପାରୁଥିବ। ଆଉ ବହୁତ ଗରମ ଅଛି, ତ ସେଇଥିପାଇଁ ଗୋଟେ ପୁରା ଏକଦମ ପତଳା ଢିଲା ଡ୍ରେସ୍ଟେ ପିନ୍ଧିଛି, half pant ପିନ୍ଧିଛି। ଶନିବାର ରବିବାର 2 ଦିନ ପୁରା ଏକଦମ ୱିକେଣ୍ଡସ୍ ଆରାମସେ ଯିବା ଦରକାର comfortably. ଦେଖୁଛି gym membership କେଉଁଠି ଗୋଟେ ନେବା ପାଇଁ, ଆଉ ତ ପାଖାପାଖିଆ ତ ମୁଁ ଟିକେ gym start କରିପାରିବି ପୁଣି। ଏନିୱେଜ୍, ଏବେ ଯିବା ତଳକୁ। ମୋବାଇଲରେ charge ନାହିଁ, ମୋବାଇଲଟା ରଖିକି ଆର ଯେଉଁ ଗୋପ୍ରୋରେ shoot କରିବି। ଯାଉଛି ତଳକୁ, ଘୁଗୁନି ବନେଇବା ଆଉ ଅଣ୍ଡା omelette ବନେଇବା, ଭାତ, ଏଇ ତିନିଟା ଜିନିଷ ବନେଇବା। ରାତିରେ ଖାଇବା, ଖାଇକି ଗୋଟେ movie ଦେଖିବା, ଦେଖିକି rest କରିବା। ଦେଖିପାରୁଥିବେ, ଏଇଟାକୁ ସବୁ ମାଜିଦେଲି, ଏବେ ବାସ୍ ଧୁଆ ଧୁଇ କରିବି। ଧୋଇ ଦେଇକି ତାପରେ start କରିବା। ଏଠି ଯାହା କେବଳ ମୁଁ ଏଇଠି ମଟର ଭେଦେଇଥିଲି ଅଛି, ଦେଖିପାରୁଥିବେ। ଏ ଆଳୁ ପୂର୍ବ ଥରକ ବଳି ପଡ଼ିଥିଲା। ଆଉ ତାପରେ ଏବେ ଯେଉଁ ମୁଁ ଆଣେ, ମୁଁ ପ୍ରାୟତଃ ସବୁବେଳେ ଖାଏ ଯେଉଁ ଆଳୁ, ସେଟା ହେଉଛି red. ଦେଖିପାରୁଥିବ difference, ପୁରା ବଢ଼ିଆ ସେ ହେଇଗଲା। ଟିକେ ଘୋଡ଼େଇ ଦେବା ତେଲ ବାହାରିଲା ପର୍ଯ୍ୟନ୍ତ, ବାସ୍। ଆଉ ଏଇଥରକ ହେଇଗଲା ପରେ ଏଥର ମୁଁ ପକେଇଦେବି, ଏଇଟା last. ଆଉ ୟା ପରେ ମୁଁ ପକେଇଦେବି ମଟର, ପକେଇକି city ମରେଇଦେବି ତିନିଟା ଖଣ୍ଡେ। ମରେଇ ସାରିଲା ପରେ last ଥରକ ଆଳୁ ପକେଇକି last ଗୋଟେ city ମରେଇଦେବି। Once ସିଝିଯିବ, ତାପରେ ମୋ ପାଖରେ ଗୋଟେ ବଡ଼ କଢ଼ା ଅଛି, ସେ କଢ଼ାରେ ଦେଇକି ପାଣି ଦେଇକି ମୁଁ ଝୋଳ କରିବି। ଆଉ ଟାଇପ୍ର omelette ବନେଇବି। ୟା ଦେହରେ ମୁଁ ପକେଇଛି ପିଆଜ। ଏଇଟା ମୁଁ ପକେଇଛି କ'ଣ gas କରିକି କହିବ ମୋତେ ହେଉଛି comment ସେକ୍ସନରେ। ଆଉ ତିନିଟା ଅଣ୍ଡା ଆଉ କିଛି ମସଲା ପକେଇଛି, ଲଙ୍କା ଗୁଣ୍ଡ ଟିକେ ପକେଇବା। ପକେଇକି ଏକୁ ଫେଣ୍ଟିକି ଗୋଟେ ବଡ଼ ମୋଟାର ଗୋଟେ omelette ବନେଇବା। ତ ମୁଁ ଏବେ କଢ଼ା ନେଇ ଆସିଛି, ସେଟା ହେଇସାରିଛି। ମୁଁ କିଛି ସମୟ ପାଇଁ ତାକୁ ଟିକେ rest ଦେଇଛି। ତାପରେ ୟା ଦେହରେ ପକେଇକି ପାଣି ଦେଇକି ଝୋଳ କରିଦେବା। ଏପଟେ already ଭାତ ହେଇସାରିଲାଣି, ଦେଖିପାରୁଥିବେ, ଭାତ ପୁରା ready. ବାସ୍, ଇଏ ଝୋଳ ହେବ। ଅଣ୍ଡା omelette କରିକି ମୁଁ ଉପରକୁ ଯାଇକି ଖାଇବି ଆଉ ମୁଁ ଦେଖେଇବି କେମିତି କ'ଣ ହେଇଛି ମୋ ରୋଷେଇଟା, କେମିତି କ'ଣ ହେଇଛି। ମୋତେ କହିବେ comment ସେକ୍ସନରେ କି ଭଲ ହେଇଛି କି ନାହିଁ। ଏନିୱେଜ୍, ତ ଏଇଟା ହେଉଛି ଏଇ ଟାଇପ୍ର struggle. ଦେଖିପାରୁଥିବେ, ସେତେବେଳୁ ଆସିକି ରୋଷେଇ କରୁଛି। Office କାମ ସାରିଲି ଆଜି ଗୋଟେ ଦିନରେ। Office ସକାଳୁ ଉଠିଲି, office କାମ କଲି, ବ୍ରେକ୍ରେ ଗଲି ଜିନିଷ କିଣାକିଣି କରିବା ପାଇଁ। ତାପରେ ସେଠୁ ସାରିକି ପୁଣି ଆଜି ଅଫିସରେ ବହୁତ ଗୁଡ଼ିଏ problem ହେଇଥିଲା, ତାକୁ ସବୁ solve କଲି। ବହୁତ ଗୁଡ଼ିଏ ମାନେ problem, ମାନେ କାମରେ problem ହେଇଥିଲା। ଜଲ୍ଦି ଜଲ୍ଦି ସବୁ ଜିନିଷ ଦରକାର। ମଣ୍ଡେକୁ ଆମର ଗୋଟେ board meeting ଅଛି, ତା ପାଇଁ ମୋତେ ସବୁ ଜିନିଷ ready କରୁଥିଲି। ତାପରେ ସେଟା ସାରିକି, ପୁଣି ସାରିକି just ଟିକେ ଆରାମ କରିଛି, ଚାଲିଗଲି ଚୁଟି କାଟିବା ପାଇଁ। ଚୁଟି କାଟିକି ଆସିଲି। ଚୁଟି କାଟିକି ଆସିକି ପୁଣି କେତେ ବାସନ ଥିଲା, ତାକୁ ମାଜିଲି। ମାଜିକି ଏ ରୋଷେଇ କରୁଛି। ଦିନ ପୁଣି ୟାକୁ ରୋଷେଇ କରିସାରିକି ଉପରକୁ ଯିବି, ଖାଇବି। ଖାଇସାରିକି ପୁଣି ମୋ personal କାମ କରିବି, ଏଇ video edit କରିବି। ବହୁତ କାମ। ଅତି ବହଳିଆ ଦେଖାଯାଉଛି, ଟିକେ ପାଣିଆ କରିବା। ତ ଫୁଟୁଥାଉ। ବାସି ତାର ଫୁଟୁ, ଫୁଟିକି ତାର ହେଇତେ ହେଇତେ ଏଟା ଟିକେ ଘୋଡ଼େଇ ଦେବା। ୟା ପାଇଁ best ଯେଉଁଟା ମୁଁ ଘରୁ ଆଣିଥିଲି, ଏଇଟା ପୁରା ମାପ ହେଇଯାଉଛି, ପୁରା ମାପ ହେଇକି ପୁରା cover ହେଇଯାଉଛି। ବାସ୍, ଏ ଦେଖ, ହେଲା। ଟିକେ କମେଇଦେବା। ବହୁତ ବଢ଼ିଆ test ହେଇଛି। ପୁରା ଖାଇବା ଏକଦମ ready. ଘୁଗୁନି ଦେଖିପାରୁଥିବେ, ଭଲ ହେଇଛି କି ନାହିଁ କହିବେ comment ସେକ୍ସନରେ। ଘୁଗୁନି, omelette, ଭାତ ଆଉ ତା ସାଙ୍ଗକୁ ଟିକେ ଆଚାର। ବାସ୍, ଖାଇଦେଇକି ତାପରେ କାମ କରିବା start କରିଦେବା। ଟିକେ ପାଟି ପୋଡ଼ା ହେଇଯାଇଛି, but ବାକି ବହୁତ ବଢ଼ିଆ test ହେଇଛି। ନିହାତି ବାହାରେ ଯେଉଁ ମିଳେ ଘୁଗୁନି, ତାଠାରୁ ତ for sure best ହେଇଛି। ଜେନୁଇନଲି ବହୁତ ବଢ଼ିଆ test ହେଇଛି। ବହୁତ ବଢ଼ିଆ test ହେଇଛି। ଓହ, ଖାଇବା ସରିଲା, plate ପୁରା ଖାଲି। ମୁଁ light off କରି କେବଳ ଛୋଟିଆ light ଗୋଟେ ଲଗେଇକି ଖାଇବା ପାଇଁ ବହୁତ ପସନ୍ଦ କରେ। ଏବେ ଯାହା ହଉ, ଆଉ ମୁଁ ଏ ଭିଡ଼ିଓଟାକୁ ବି ମୁଁ ରଖୁଛି। ଖାଇବା ସରିଲାଣି, ଆଉ ଆଗକୁ କରିକି କିଛି ଲାଭ ନାହିଁ, କାହିଁକିନା ୟା ପରେ ମୁଁ ଏଇ ଭିଡ଼ିଓଟାକୁ edit ହିଁ କରିବି। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଭିଡ଼ିଓଟାକୁ ମୁଁ ଏବେ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, May ବି ରବିବାର ଦିନ।